ପୌରପାଳିକା ଓ ପାରାଦୀପ ବାର୍ ଆସୋସିଏସନ ଦ୍ୱାରା ମିଳିତ ଭାବେ ଉତ୍କଳ ଗୌରବ ମଧୁସୁଦନ ଦାସଙ୍କ ୧୭୭ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ଦୋଛକି ସ୍ଥିତ ମଧୁସୂଦନ ପାର୍କଠାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ଦୁଇ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ଆଲୋଚନା ଚକ୍ରରେ ପୌରୋହିତ୍ୟ କରିଥିଲେ ନଗରପାଳ ତଥା ପାରାଦୀପ ବାର୍ ଆସୋସିଏସନର ଉପସଭାପତି ବସନ୍ତ ବିଶ୍ୱାଳ। ପାରାଦୀପ ବାର୍ ଆସୋସିଏସନ ସଭାପତି ତପନ କୁମାର ଦାସ, ଉପସଭାପତି କୈଳାସ ସାହୁ, ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ପାରିଷଦ କେଦାରନାଥ ଜେନା, ସୁବ୍ରତ ପ୍ରଧାନ, ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ସର୍ବେଶ୍ୱର ବଳିୟାର ସିଂ, ଗୋଆ କାର୍ବନର ପରିଚାଳକ ଭେନୁଗୋପାଳ ନାଇଡୁ, ଲାଫିଂ କ୍ଲବ ସଭାପତି କୈଳାସ ମହାରଣା ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ତ୍ୟାଗପୂତ ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ଉତ୍କଳ ଗୌରବ କୁଳବୋଧ ମଧୁସୂଦନଙ୍କ ଜନ୍ମ ଜୟନ୍ତୀ। ଆମେ ସମସ୍ତ ପାରାଦୀପବାସୀ ଏହି ଉତ୍ସବଟିକୁ ଆଜି ଅତି ଆଡ଼ମ୍ବର ସହିତ ପାଳନ କରୁଛୁ। ସେଇଭଳି ଜଣେ ମହାନ ଜନନାୟକ ଏବଂ ଦିବ୍ୟଦ୍ରଷ୍ଟା, ଦୂରଦ୍ରଷ୍ଟା, ଓଡ଼ିଶାକୁ ସବୁ କ୍ଷେତ୍ରରେ ବିକାଶର ଶୀର୍ଷରେ ପହଞ୍ଚାଇବାକୁ ଚାହୁଁଥିବା ଏବଂ ସବୁଠାରୁ ବେଶୀ ବେଶୀ ତ୍ୟାଗ କରିଥିବା, ନିଷ୍ଠା ରଖିଥିବା ଏବଂ ସବୁ କ୍ଷେତ୍ରରେ ପ୍ରଥମ ହୋଇଥିବା, ପ୍ରଥମ ବାରିଷ୍ଟର, ପ୍ରଥମ ଗ୍ରାଜୁଏଟ୍ ଏବଂ ପ୍ରଥମ ସବୁ କ୍ଷେତ୍ରରେ ପ୍ରଥମ ଜଣେ ବିରାଟ ମଣିଷଟିଏ, ମହାନ ଜନନାୟକଟିଏ, ଯିଏ ଓଡ଼ିଶା ପାଇଁ ସବୁ କ୍ଷେତ୍ରରେ ଉନ୍ନତିରେ ଚିନ୍ତା କରୁଥିଲେ, ତାଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ। ଏବଂ ପାରାଦୀପରେ ଏକ ଶିଳ୍ପ ସହରରେ ସେ ମଧ୍ୟ ସେ ସମୟରେ ଆଜିକି 150 ବର୍ଷ ତଳେ ଯେ ଓଡ଼ିଶା କିଭଳି ଶିଳ୍ପ ଭିତ୍ତିକ ରାଜ୍ୟ ହେବ, ସେଥିପାଇଁ ସେ ଚେଷ୍ଟା କରିଥିଲେ। ଏଇଭଳି ଜଣେ ମହାନ ବ୍ୟକ୍ତିଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ ସମଗ୍ର ପାରାଦୀପବାସୀ ଏବଂ ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏଇଭଳି ଜଣେ ମହାନ ବ୍ୟକ୍ତି ଆମ ଓଡ଼ିଶାରେ ଜନ୍ମ ଗ୍ରହଣ କରି ଆମକୁ ଗୌରବାନ୍ୱିତ କରି।
ଏହି କାର୍ଯ୍ୟକ୍ରମରେ ପୌରପାଳିକାର ପାରିଷଦଙ୍କ ସମେତ ପାରାଦୀପର ଆଇନଜୀବୀ, ସ୍ଥାନୀୟ ବ୍ୟକ୍ତିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।